ଭାରତୀୟ ଜନତା ପାର୍ଟିର ସର୍ବକନିଷ୍ଠ ପ୍ରାର୍ଥୀ ଯିଏ ବ୍ରହ୍ମଗିରିରୁ ପ୍ରାର୍ଥୀ ହେଇଛନ୍ତି, କଂଗ୍ରେସର ଜଣେ ବଡ଼ ଚେହେରା ଲୁଲୁ ମହାପାତ୍ର, ତାଙ୍କ ଝିଅ, ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ସର୍ବକନିଷ୍ଠ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରୁ କେମିତି ଦେଖୁଛନ୍ତି?
ଆଜ୍ଞା, ବହୁତ ଗର୍ବ ଅନୁଭବ ହେଉଛି କି 26 ବର୍ଷ ବୟସରେ ବିଶ୍ୱର ସବୁଠାରୁ ବଡ଼ ରାଜନୀତିକ ଦଳର ପ୍ରାର୍ଥିନୀ ହେବାର ସୁଯୋଗ ପାଇଛି। ଏଇଥିପାଇଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀଙ୍କର, ଯାହାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁଁ ପ୍ରାର୍ଥିନୀ ହିସାବରେ ମୋ ନାଁ ଘୋଷଣା କରାଯାଇଛି। ତତ୍ସହିତ ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ଯିଏକି ମୋ ପିତାଙ୍କ ବନ୍ଧୁ, ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ମୋତେ ହାତ ଧରିକି ଏ ଦଳକୁ ନେଇକି ଆସିଛନ୍ତି, ମୋ ପ୍ରିୟ ମୁକୁ ମାମୁଁ, ମୋ ବଡ଼ ଭାଇ ଡକ୍ଟର ସମ୍ବିତ ପାତ୍ର ଏବଂ ମୋ ଦାଦା ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ତତ୍ସହିତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ଲୁଲୁ ପରିବାରର ଆଶୀର୍ବାଦ ମଧ୍ୟ ରହିଛି। ସେଇଥିପାଇଁ ବହୁତ ଖୁସି ଅନୁଭବ ହେଉଛି ଏବଂ ମୁଁ ନିଜକୁ ବହୁତ ଅତ୍ୟନ୍ତ ସୌଭାଗ୍ୟଶାଳୀ ମାନେ।
ଲୁଲୁ ମହାପାତ୍ରର ଝିଅ ଯେତେବେଳେ ଟିକେଟ୍ ଡିକ୍ଲେୟାର ହେଲା, ବାପା ମନେ ପଡ଼ିଲେ?
ବହୁତ ବହୁତ ମନେ ପଡ଼ିଲେ। ଆଜି ବାବା ଯଦି ଥାନ୍ତେ, ମୁଁ ଜାଣିଛି ଓଡ଼ିଶାର ସିଚୁଏସନ୍ ବହୁତ ଭିନ୍ନ ହେଇଥାନ୍ତା, କିନ୍ତୁ ବାବାଙ୍କ ଅନୁପସ୍ଥିତିରେ ଆମେ ତାଙ୍କ ନାଁକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରୁଛୁ। ଆଉ ଏଇ ପ୍ରଚେଷ୍ଟାରେ ମୋତେ ସାଥ ଦେଉଛନ୍ତି ବାବାଙ୍କ ସମସ୍ତ ଶୁଭେଚ୍ଛୁ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବାବା ଯେଉଁ ବିଶାଳ ଲୁଲୁ ପରିବାର ଗଠନ କରିକି ଯାଇଥିଲେ, ତାଙ୍କର ପ୍ରିୟ ସଂଗଠନର ସମସ୍ତ ସଦସ୍ୟ ମୋ ହାତ ଧରି ମୋତେ ବାଟ ଦେଖାଉଛନ୍ତି ଏବଂ ମୋତେ ମାର୍ଗଦର୍ଶନ କରୁଛନ୍ତି, ମୋତେ ଆଶୀର୍ବାଦ କରୁଛନ୍ତି, ମୋତେ ଗାଁ ଟୁ ଗାଁ ବୁଲାଉଛନ୍ତି, ଘର ଟୁ ଘର ନେଇକି ପରିଚୟ କରାଉଛନ୍ତି। ବାବାଙ୍କ ସମସ୍ତ ପୁରୁଣା ଲୋକମାନେ ମଧ୍ୟ ସାଥ ଦେଉଛନ୍ତି। ଯିଏ ଯୁଆଡ଼େ ବି ଥିଲା ବିଗତ ଦିନରେ, ଆଜିକା ଡେଟ୍ରେ ସମସ୍ତେ ଆସିକି ମୋ ଉପରେ ଆଶୀର୍ବାଦ ଦେଉଛନ୍ତି ଏବଂ ଏଇଥିପାଇଁ ମୁଁ ତାଙ୍କ ପାଖରେ ବିନମ୍ରତା ସହ କୃତଜ୍ଞତା ଜ୍ଞାପନ କରୁଛି।
ଗ୍ରାଉଣ୍ଡକୁ ଓହ୍ଲେଇବେ ଯେତେବେଳେ ବାପାଙ୍କୁ ମିସ୍ କରିବେ?
ଆଜ୍ଞା, ଗ୍ରାଉଣ୍ଡରେ ଯେଉଁଠି ବି ଯାଉଛି ବାବାଙ୍କର ହିଁ ନାଁ ଶୁଣିବାକୁ ପାଉଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ସ୍ୱର ଉଠେ ଲୁଲୁ ଭାଇ ଅମର ରହେ, ସେଇଟା ହିଁ ମୋତେ ପ୍ରେରଣା ଦିଏ। ଲୁଲୁ ମହାପାତ୍ରଙ୍କ ନାଁ ଆଗକୁ କେମିତି ବଞ୍ଚି ରହିବ। ଯେତେବେଳେ ଉପାସନା ଗ୍ରାଉଣ୍ଡରେ ବୁଲୁଛି, ସେତେବେଳେ ଲୋକେ କୁହନ୍ତି, ଏଇ ଦେଖ ଲୁଲୁ ଭାଇଙ୍କ ଝିଅ ଯାଉଛି। ଠିକ୍ ସେମିତି ହିଁ ବାବାଙ୍କ ନାଁ ବଞ୍ଚି ରହିବ। 7 ବର୍ଷ ହେଇଗଲାନି ବାବା ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ନାଁ ଆଜି ବି ଅଛି। ଲୁଲୁ ଭାଇ ଅମର ରହେ ବ୍ରହ୍ମଗିରି ସାରା ଆପଣ ଶୁଣିବାକୁ ପାଇବେ। ଆଉ ଆଜି ଲୁଲୁ ଭାଇଙ୍କ ଝିଅ ହିସାବରେ ମୁଁ ଟିକେଟ୍ ପାଇଛି। ମୋ ଦଳକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କଥା ଦେଉଛି ବ୍ରହ୍ମଗିରିର ସମସ୍ତ ଜନସାଧାରଣଙ୍କୁ କି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବ୍ରହ୍ମଗିରିର ଏଇ ଝିଅ ବ୍ରହ୍ମଗିରି ମାଟିର ଲୋକଙ୍କ ପାଇଁ କାମ କରିବ।
ମ୍ୟାଡ଼ାମ, ସେଠି ଆପଣ ମାଟିର ଝିଅ ନାରା ଦେଉଛନ୍ତି, କିନ୍ତୁ ସେଠି ଜଣେ ବାହାର ଏରିଆରୁ ଯାଇକି ଲଢ଼େଇ କରିବେ ବା ବିଜୁ ଜନତା ଦଳର ସତ୍ୟବାଦୀରୁ ଯିଏ ଥିଲେ ବିଧାୟକ ଥିଲେ ସିଏ ଲଢ଼େଇ କରିବେ, ଆପଣ କେମିତି ନ୍ୟାରେଟିଭ୍ କ୍ରିଏଟ୍ କରିବେ ବା ଲଢ଼େଇଟା ସେଠି କେମିତି ହେବ ଭାବୁଛନ୍ତି? କାରଣ ଶାସକ ଦଳ ସହିତ ଗୋଟେ କଡ଼ାକଡ଼ି ଫାଇଟ୍ ହେବ ଲୁଲୁ ମହାପାତ୍ରଙ୍କ ଝିଅଙ୍କର।
ନାରେଟିଭ୍ର କିଛି ଆବଶ୍ୟକତା ନାହିଁ। ଏଇଟା ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଯିଏ ପ୍ରାର୍ଥୀ ହେଇଛନ୍ତି, ଏଇଟା ଆମ ଅଞ୍ଚଳ ପାଇଁ ଗୋଟେ ଅପମାନ। ମୋତେ କୁହନ୍ତୁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କ'ଣ କିଏ ସୁଯୋଗ୍ୟ ସନ୍ତାନ ନାହାନ୍ତି ଯିଏ ପ୍ରାର୍ଥୀ ହେଇପାରିଥାନ୍ତେ ଶାସକ ଦଳର? କ'ଣ କିନ୍ତୁ ସେ ବାଛିଲେ? ସିଏ ବାଛିଲେ ଗୋଟେ ବିଦେଶୀକୁ। ସେ ଫିଲ୍ଡ କରିଲେ କ୍ୟାଣ୍ଡିଡେଟ୍ ହିସାବରେ ଗୋଟେ ବିଦେଶୀକୁ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ନିବାସୀ ଉଚିତ ଜବାବ ଦେବେ।
ମଇଦାନକୁ କେବେ ଓହ୍ଲେଇବେ, ନିର୍ବାଚନୀ ମଇଦାନ?
ଆମେ ଆଜ୍ଞା ମଇଦାନରେ ରହି ଆସିଛୁ। ମୁଁ ଜନ୍ମରୁ ବ୍ରହ୍ମଗିରିରେ ବାବାଙ୍କ ସହ ବୁଲି ଆସୁଥିଲି, ତାଙ୍କ ପାଇଁ ପ୍ରଚାର ମଧ୍ୟ କରିଛି ଏବଂ 2ଟା ସାଧାରଣ ନିର୍ବାଚନ ଆଉ 2ଟା ପଞ୍ଚାୟତ ନିର୍ବାଚନର ମଧ୍ୟ ମୋର ଟିକେ ନାକ ଏକ୍ସପିରିଏନ୍ସ ଅଛି। ଆଉ ପଞ୍ଚମ ଥର ପାଇଁ ଯେଉଁ ନିର୍ବାଚନ ଦେଖୁଛି, ସେଇଟା ମୋ ନିଜ ନିର୍ବାଚନ। ସେଇଥିପାଇଁ ବାବାଙ୍କ ଅନୁପସ୍ଥିତିରେ ମୁଁ ଏହା ଜାଣିଛି କି ବାବାଙ୍କ ପରିବାରର ସମସ୍ତ ସଦସ୍ୟମାନେ ନିଜେ ନିଜେ ଲୁଲୁ ମହାପାତ୍ର ପାଲଟିଯିବେ ଆଉ ମୋ ପାଇଁ ଲଢ଼େଇ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସିଧାସଳଖ ଉପାସନା ମହାପାତ୍ର ତାଙ୍କ ମନର କଥା କହୁଥିଲେ। ମାଟିର ଝିଅ ଭର୍ସେସ୍ ବିଦେଶୀ ହେବ ଏବଂ ସର୍ବକନିଷ୍ଠ ମାନେ ସବା ସାନ ଯେ ପ୍ରାର୍ଥୀ, ଯେତେ ଜଣ ଭାରତୀୟ ଜନତା ପାର୍ଟି 122 112 ଯେଉଁ ଲିଷ୍ଟ କାଢ଼ିଛି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ସେଥିରେ ସର୍ବକନିଷ୍ଠ ପ୍ରାର୍ଥୀ ଭାବରେ ଓହ୍ଲାଉଛନ୍ତି ମଇଦାନକୁ। ନିଶ୍ଚିତ ଭାବରେ ଗୋଟେ ରୋଚକ ଲଢ଼େଇ ବ୍ରହ୍ମଗିରିରେ ଦେଖିବା ପାଇଁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।